ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଗ୍ରାମର ଜୀବିକା ମିଶନ କାର୍ଯ୍ୟକ୍ରମର ସିଆର୍ପି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଆଜି ଜଣେ ଆବେଦନକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୁଗ୍ମ ଜନଶୁଣାଣି ଶିବିରରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟ ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବାରୁ ସେହି ପ୍ରାର୍ଥିନୀଙ୍କ ଆବେଦନକୁ ଅଗ୍ରାହ୍ୟ କରାଯିବାକୁ ସେ ଦାବି କରିଛନ୍ତି।
ଆମର ହେଉଛି ବ୍ରାହ୍ମଣୀପାଲି ଜିପି, ଆମର ଖଲିଆପାଲି ମଞ୍ଚର ଆଞ୍ଚଳିକ ମଞ୍ଚରେ ବାହାରିଥିବା ସିଆର୍ପି ପଦବୀ ଲାଗି ଆମେ ଦୁଇ ଜଣ ଆହ୍ୱାନ କରିଛୁ, ଜଣେ ପଙ୍କଜିନୀ ନାୟକ ଆଉ ଜଣେ ପଦ୍ମା ମଲ୍ଲିକ। ମୁଁ ହେଉଛି ପଦ୍ମା ମଲ୍ଲିକ, କିନ୍ତୁ ପଙ୍କଜିନୀ ମଲ୍ଲିକ ସେ ହେଉଛନ୍ ଆମ୍ବଝରୀ ପଞ୍ଚାୟତର ବାସିନ୍ଦା, ତଣ୍ଡାପଡ଼ା ଗ୍ରାମର ବାସିନ୍ଦା। ସେ ଇନେ ସିଆର୍ପି ପଦବୀରେ ପାଇବା ଲାଗି ସେ ଇନେ ଯୋଗ୍ୟତା ବୋଲି ସେ ବିବେଚିତ କରୁଛନ୍ ଆଉ ସମସ୍ତଙ୍କୁ କହୁଛନ୍ ଆଉ ଦାବି ବି କରୁଛନ୍। ତାପରେ ମୁଇଁ କହୁଛେଁ କି ମୋର୍ ଦାବି ଅଛି, ଆମେ ଖଲିଆପାଲି, ଭୁକ୍ତାପଡ଼ା, ବାରକୁଡ଼ା, ଆମର ଦାବି ଅଛେ ଯେ ସେ ଏ ପଦବୀ ଲାଗି ନିଯୁକ୍ତି ନୁହେଁ। ସେ ଯେହେତୁ ତଣ୍ଡାପଡ଼ା ଗ୍ରାମର, ସେନେ ତାଙ୍କର ପୁଅ ଝିଅ ଘର ସଂସାର ସେମାନେ ସେନେ ରହିଛନ୍। ସେନେ ଆବାସ ଯୋଜନା ମଧ୍ୟ ସେ ଅନ୍ତର୍ଭୁକ୍ତ ଅଛନ୍। ଏଇଟା ସେ ଦିଲ୍ଲୀରୁ ତାଙ୍କର ଆସିଛେ ୱାର୍କର ଅର୍ଡ଼ର। ଇନେ ସେ ତାଙ୍କର ଆଧାର କାର୍ଡ଼ ନମ୍ବର ସବୁ ଅଛେ ଆଉ ସେଇଟା ବାହାରିଛେ, ସେଇଟା ତଦନ୍ତ କରାଯାଉ। ଆମେ ଏଇଟା ଜିଲ୍ଲାପାଳ ଅଫିସକୁ ଆମେ ଆସିଛୁ ସାର୍ଙ୍କୁ ଦେଖା କରବା ଲାଗି ଏବଂ ସେ ଆମକୁ ନ୍ୟାୟ ଦରକାର। କେନ୍ଟା ସତ ଆଉ କେନ୍ଟା ମିଛ ସେଇଟା ଆମେ ଜାଣବା ଲାଗି ଆସିଛୁ। ସେ କିନ୍ତୁ ଏଥିରେ ଯୋଗ୍ୟ ନୁହେଁ। ସେ ଯେହେତୁ ଆମର ବାସିନ୍ଦା ନୁହେଁ, ସେ ଆମ୍ବଝରୀ ଜିପିର, ସେ ଯୋଗ୍ୟ ନୁହେଁ। ତେଣୁକରି ମୁଇଁ ଯେହେତୁ ବ୍ରାହ୍ମଣୀପାଲି ପଞ୍ଚାୟତର ସେ ଆଞ୍ଚଳିକ ମଞ୍ଚରେ ଅଛେଁ, ସେ ବି ମିଶି ନାହିଁ ତାଙ୍କର ଗ୍ରୁପ୍, ହେଲେ ବି ମୋତେ ଦିଆଯାଉ ଏ ଯୋଗ୍ୟ ବୋଲି ମୁଇଁ ବିବେଚିତ କରୁଛି। ଆଉ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଇଟା ଚାହୁଁଛନ୍ତି।